ଏ ଅପାରଗ ପ୍ରାଇମ୍ ମିନିଷ୍ଟରକୁ ହଟା। ଅପାରଗ ପ୍ରାଇମ୍ ମିନିଷ୍ଟର, ଚରିତ୍ରହୀନ ପ୍ରାଇମ୍ ମିନିଷ୍ଟର ରହିବା ଉଚିତ ନୁହଁ, ତାଙ୍କୁ ଆରେଷ୍ଟ କରାଯାଉ। ଭାରତ ନାରୀ ନିର୍ଯାତନା, ବେକାର ସମସ୍ୟା, ଚାଷୀ ହତାଶ, ମଣ୍ଡିରେ ଧାନ ବିକ୍ରି ପଡ଼ୁନି। ଆଜି ଗୋଟେ ଚାଷୀ ଆତ୍ମହତ୍ୟା କରିଛି। ଦରଦାମ ଉଇ ବଢ଼ୁଛି। ଅପାରଗ ପ୍ରାଇମ୍ ମିନିଷ୍ଟର 93ଟା ବିଦେଶ ଭ୍ରମଣ କଲେଣି, ଟୁରିଷ୍ଟ କରୁଛ, ଏଇନା ଯାଉଛ, ଖାଲି ଟୁର୍, ଖାଲି ଟୁର୍। ଏ ଭାରତବର୍ଷ ଗରିବ ଲୋକ ପଇସାରେ ଯାହା କରିବା କଥା କରିଯାଅ ଶେଷ ଥର। ତେଣୁ ଆମେ ଯାଇ ଥାନାରେ ଡାଏରୀ ଦେଇଛୁ। ଏଭଳିଆ ଅପାରଗ ପ୍ରାଇମ୍ ମିନିଷ୍ଟର, ଚରିତ୍ରହୀନ ପ୍ରାଇମ୍ ମିନିଷ୍ଟର ରହିବା ଉଚିତ ନୁହଁ, ତାଙ୍କୁ ଆରେଷ୍ଟ କରାଯାଉ। ଏଇନା ଦେଇକି DCP ଅଫିସରେ ଦରଖାସ୍ତ ଦେଇକି ଆମେ ଆସିଲୁ।
କ'ଣ କହିଲେ DCP?
ସିଏ କ'ଣ କହିବେ? ତାଙ୍କ ହାତରେ କ'ଣ? ପ୍ରାଇମ୍ ମିନିଷ୍ଟର କିଏ, ସିଏ କିଏ? ଇଏ ଖାଲି ଗୋଟେ ଆମର ଦାୟିତ୍ୱ ରଖିଲେ, ସିଏ କିଏ? ସେ କି DCP, କି କମିଶନର, କି DG, ଏ ପ୍ରାଇମ୍ ମିନିଷ୍ଟର। କିନ୍ତୁ ଆମ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଯାଇକି ଆସିଲୁ। ଏ ଅପାରଗ ପ୍ରାଇମ୍ ମିନିଷ୍ଟରକୁ ହଟା।